କୁମ୍ଭମେଳା ଚାଲିଥିବା ବେଳେ ଘଟିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ପୁଣି ମୁହାଁମୁହିଁ ଧକ୍କା ହେଲା ଦୁଇ ଟ୍ରେନ୍। ଟ୍ରାକ୍ ତଳକୁ ଖସି ବିଲ ମଝିରେ ପଶିଲା। ଏଣେ ତେଣେ ବିଛେଇ ହୋଇ ପଡ଼ିଲା ରେଳ ଡବା। ଟ୍ରାକ୍ ହେଲା ଜାମ୍, ଆଗକୁ ଯାଇପାରୁନି କୌଣସି ବି ଟ୍ରେନ୍। ସାରା ଦେଶ କୁମ୍ଭମେଳାରେ ବ୍ୟସ୍ତ ଥିବା ବେଳେ ପୁଣି ହେଲା ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହେଲା ଦୁଇ ଟ୍ରେନ୍। ଟ୍ରାକ୍ରୁ ଖସି ବିଲ ମଝିରେ ହାମୁଡ଼ି ହୋଇପଡ଼ିଲା, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। କେମିତି ଟ୍ରାକ୍ ଉପରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି ରେଳ ଡବା, ଯାହାକୁ ଦେଖି ଦୌଡ଼ା ଦୌଡ଼ି ହୋଇ ଆସୁଛନ୍ତି ଲୋକେ। ଟ୍ରାକ୍ ଉପରେ ଟ୍ରେନ୍ର ଏମିତି ଦୁର୍ଘଟଣାକୁ ଦେଖି ସବୁ ହୋଇଗଲେଣି ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଟ୍ରେନ୍ ଧକ୍କାକୁ ଦେଖି କେମିତି ଦୌଡ଼ି ଆସୁଛନ୍ତି ଲୋକେ। କିଏ କୁଆଡ଼େ ଯିବେ ପାଉନାହାନ୍ତି ବାଟ। ଟ୍ରାକ୍ ଉପରେ ଏମିତି କ'ଣ ହେଲା ଦେଖିବାକୁ ମାଡ଼ି ଆସୁଛନ୍ତି ଏଠି ଶହ ଶହ ଲୋକେ। ତ ଭିଡିଓରେ ଆପଣମାନେ ଦେଖିପାରୁଥିବେ କେମିତି ବିଲ ମଝିକୁ ଧସେଇ ପଶିଛି ଟ୍ରେନ୍, ଆଉ ଟ୍ରେନ୍ର ଚକା କେମିତି ବିଛେଇ ହୋଇ ପଡ଼ିଛି। ପ୍ରୟାଗରାଜରୁ କାନପୁରକୁ ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନ୍ ସହ ଆଉ ଗୋଟିଏ ମାଲବାହୀ ଟ୍ରେନ୍ ଆଜି ଧକ୍କା ହୋଇଛି। ମିଳିଥିବା ସୂଚନା ମୁତାବକ, ମାଲବାହୀ ଟ୍ରେନ୍ ଲାଲ ସିଗ୍ନାଲରେ ଠିଆ ହୋଇଥିବା ବେଳେ ପଛପଟୁ ଆସି ଆଉ ଗୋଟିଏ ଟ୍ରେନ୍ ଧକ୍କା ଦେଇଥିଲା। ତେବେ ଆଜି ଭୋର ପ୍ରାୟ 4ଟା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଉତ୍ତରପ୍ରଦେଶର ଫତେପୁରରେ ଘଟିଛି ଏଭଳି ରେଳ ଦୁର୍ଘଟଣା। ଗୋଟିଏ ଟ୍ରାକ୍ ଉପରେ ଆସୁଥିବା ଦୁଇଟି ମାଲଗାଡ଼ି ମଧ୍ୟରେ ହୋଇଛି ଏଭଳି ମୁହାଁମୁହିଁ ଧକ୍କା। ତେବେ ଦୁର୍ଘଟଣାରେ ମାଲଗାଡ଼ିର ଇଞ୍ଜିନ୍ ଟ୍ରାକ୍ରୁ ଖସି କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଡ୍ରାଇଭର ଓ କୋ ପାଇଲଟ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, Odisha Bhaskar.